ଇଣ୍ଟରନ୍ୟାସନାଲ୍ ସେମିନାରରେ ଚାରିଟା ପାଞ୍ଚଟା ବିଭାଗ ଭାଗ ନେଉଛି। ସେ ପାଞ୍ଚଟା ବିଭାଗ ହେଲେ Sanskrit department, Odia department, Hindi department, English department ଆଉ ଇକୋନୋମିକ୍ସ ତଥା ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍। ପାଞ୍ଚଟା ଡିପାର୍ଟମେଣ୍ଟ ତରଫରୁ ଇଣ୍ଟରନ୍ୟାସନାଲ୍ ସେମିନାର ହେଉଛି। ଆଉ ବିଷୟ ଯେରକମ ହିନ୍ଦୀର ବିଷୟ ହେଉଛି ଯେ ବିଶ୍ୱ ସ୍ତରରେ ହିନ୍ଦୀର ଦଶା ଏବଂ ଦିଶା, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ହିନ୍ଦୀର ଦଶା ଏବଂ ଦିଶା। ସାଂସ୍କ୍ରିଟରେ ହେଉଛି ସଂସ୍କୃତ ଅଧ୍ୟୟନର ଉପଯୋଗିତା, ସଂସ୍କୃତ ଅଧ୍ୟୟନର ଉପଯୋଗିତା ବିଶ୍ୱରେ। ଓଡ଼ିଆରେ ହେଉଛି ପ୍ରବାସୀ ଓଡ଼ିଆ ସାହିତ୍ୟ, ଓଡ଼ିଆରେ ହେଉଛି। ଆଉ ଜର୍ଣ୍ଣାଲିଜିମରେ ହେଉଛି, ହଁ, ଜର୍ଣ୍ଣାଲିଜିମରେ ହେଉଛି Journey of Development in India, Reflections on Economics and Communication Scenario in 75th Year of Independence। ଏଇଟା ହେଉଛି ଜର୍ଣ୍ଣାଲିଜିମର। ତେଣୁ ଏଇ ବିଷୟରେ ଇଣ୍ଟରନ୍ୟାସନାଲ୍ ସେମିନାର।
କିଏ ଆସିବେ ସାର୍ ଆଉ କ'ଣ?
ଆସିବା ପାଇଁ ହେଲେ ବିଦେଶରୁ ଆସୁଛନ୍ତି, ଯେଉଁ ମୁଖ୍ୟତଃ ଆସୁଛନ୍ତି ନେଦରଲାଣ୍ଡରୁ ଆସୁଛନ୍ତି ଜଣେ ପୁଷ୍ପିତା ଅୱସ୍ଥି, ହିନ୍ଦୀରେ ଇଏ ଚିଫ୍ ସ୍ପିକର। ବହୁତ ଅଛନ୍ତି ବାହାରୁ, କିନ୍ତୁ ଇଏ ଚିଫ୍ ସ୍ପିକର ହେଉଛନ୍ତି ପୁଷ୍ପିତା ଅୱସ୍ଥି, ହିନ୍ଦୀରେ, ନେଦରଲ୍ୟାଣ୍ଡରୁ। ସାଂସ୍କ୍ରିଟରେ ପଦ୍ମଶ୍ରୀ ପ୍ରଫେସର ଚିରାପତ ପ୍ରପଣ୍ଡ ବିଦ୍ୟା ଆସୁଛନ୍ତି ବ୍ୟାଙ୍କକ୍, ଥାଇଲାଣ୍ଡରୁ।
ପ୍ରପଣ୍ଡ ବିଦ୍ୟା।
ଆଉ ପ୍ରଫେସର ସମ୍ବିତ ସମ୍ବତ, ସିଏ ବି ସେଇ ଥାଇଲାଣ୍ଡରୁ ଆସୁଛନ୍ତି।
ସମ୍ବତ।
ଡକ୍ଟର ଦୋ ଥୁ ହା, ଇଏ ଆସୁଛନ୍ତି ଭିଏତନାମରୁ ଆସୁଛନ୍ତି। ଆଉ ପ୍ରଫେସର ଡକ୍ଟର କାଶୀନାଥ ନ୍ୟୁପାନେ, ଇଏ ନେପାଳରୁ ଆସୁଛନ୍ତି।
ନ୍ୟୁପାନେ। ନେପାଳ।
ଫିଲିପ ରୁସ୍କିନ୍ସି, ଇଏ ପୋଲାଣ୍ଡରୁ ଆସୁଛନ୍ତି।
ପୋଲାଣ୍ଡ।
ସାର୍, ଏହା ଦ୍ୱାରା ଆମର ମାନେ କ'ଣ ଡେଭଲପମେଣ୍ଟ ହେବ ପିଲାମାନଙ୍କର ସହ ଶିକ୍ଷକ ମାନଙ୍କର କ'ଣ ସବୁ ଉପାଦେୟତା ରହିବ?
ଉଦ୍ଦେଶ୍ୟ କ'ଣ? ଜଣେ ପିଲା ହିନ୍ଦୀ ପଢ଼ିଲେ, ଇଂଲିଶ ପଢ଼ିଲେ ଜ୍ଞାନର ରଶ୍ମି, ଏଇ ଯେଉଁ ବିଦ୍ୟା ଗୁଡ଼ାକର ଜ୍ଞାନ ରଶ୍ମି ପୃଥିବୀର କେତେ ଦୂର, କେଉଁ କେଉଁ ଡିରେକ୍ସନରେ ଜ୍ଞାନ ରଶ୍ମି କେତେ ଦୂର ଯାଇଛି, ସେଇ ଜ୍ଞାନ ରଶ୍ମି ସହିତ ଏମାନେ ପରିଚିତ ହେବେ। ଖାଲି ଶିକ୍ଷାର ମାନେ ନୁହଁ ଯେକୌଣସି ବିଧା ହେଉନା କାହିଁକି ଯେ ଖାଲି କୋରାପୁଟ ବା କ୍ଲାସରୁମ୍ କୋରାପୁଟ କି ଏ ଯେଉଁ କେବଳ ୱିଦିନ୍ ଷ୍ଟେଟ୍ ନୁହଁ, ଏଇ ଆମର ଯେଉଁ ଜ୍ଞାନର ରଶ୍ମି ଦେଶ ବିଦେଶ ଅନ୍ତରୀକ୍ଷ ପର୍ଯ୍ୟନ୍ତ ବ୍ୟାପିକି ଅଛି। ତେଣୁ ଆମ ପିଲାମାନଙ୍କର ମାନସିକ ଚେତନାର ପରିଧିକୁ ବର୍ଦ୍ଧିତ କରିବା ଏବଂ ସେଇ ସମ୍ବନ୍ଧରେ ଚିନ୍ତା କରିବା, ତତ୍ସହିତ ନିଜର ଯେଉଁ ଜ୍ଞାନର ଯେଉଁ ବିବିଧ ବିବିଧ ବିଷୟ ଜ୍ଞାନର ଅଛି, ସେଇଟା ଏଇ ଦେଶରେ ଯେଉଁଟା ଉତ୍ପନ୍ନ, ଧରନ୍ତୁ ସାଂସ୍କ୍ରିଟ, ସାଂସ୍କ୍ରିଟ ହେଉଛି ଏଇ ଦେଶର ପ୍ରଡ଼କ୍ଟ, ଏଇ ଦେଶର ବିଷୟ। ତେଣୁ ସାଂସ୍କ୍ରିଟରେ ବର୍ତ୍ତମାନ ଜର୍ମାନ ନିଅନ୍ତୁ, ଏସିଆ ନିଅନ୍ତୁ, ୟୁରୋପ ନିଅନ୍ତୁ, ସର୍ବତ୍ର ସାଂସ୍କ୍ରିଟର ଜୟଗାନ ଅଛି।
ସାର୍, ଏ ବର୍ଷ ଆମର କ'ଣ କ'ଣ ବିଷୟ ନେବାକୁ ଚାହୁଁଛନ୍ତି?
ନୂଆ ବିଷୟ ତ କହିଲି ମୁଁ ଆପଣଙ୍କୁ, ଯେଉଁ 14ଟା ଅଛି। 14ଟା ଛଡ଼ା ଆମେ ସାଇନ୍ସରେ ଚାରିଟା ସବଜେକ୍ଟ ନେବାକୁ ଚାହୁଁଛୁ, ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଆଉ ଜୁଲୋଜି ନେବାକୁ ଚାହୁଁଛୁ, ଆଉ ସ୍ପୋର୍ଟସ ସାଇନ୍ସ ନେବାକୁ ଚାହୁଁଛୁ ତଥା ଫିଜିକାଲ ଏଡୁକେସନ୍ ଆଉ ଆପ୍ଲାଇଡ୍ ସାଇକୋଲୋଜି ନେବାକୁ ଚାହୁଁଛୁ। ତା ଛଡ଼ା ଆଉ ଯେଉଁ 11ଟା ବିଷୟ ଖୋଲିବ, ସେ ବିଷୟରେ ଗୁଡ଼ାଏ ବିଷୟ ଅଛି, ତା ଭିତରୁ ଚିନ୍ତା କରିବୁ ଯେଉଁଟା ଆମ କୋରାପୁଟବାସୀଙ୍କ ପାଇଁ ଉପଯୋଗୀ ହେବ।
ଭେକେନ୍ସି ପୂରଣ ପାଇଁ କ'ଣ ସବୁ ଯୋଜନା କରାଯାଇଛି?
ପୂରଣ ପାଇଁ ତ ସବୁ ଯୋଜନା ହେଇସାରିଛି, ଖାଲି ବାକି ଅଛି ଇଣ୍ଟରଭ୍ୟୁ ହେବ, ତାର ସ୍କ୍ରିନିଂ ଚାଲିଛି।
155।
ସାର୍, ଆଉ ଯେଉଁ ରହିଥିଲା
ଏଠି ଯେଉଁ ଭାଇସ୍ ଚାନ୍ସେଲର ୟା ପୂର୍ବରୁ ଦୁଇ ଜଣ ରହିଲେ, ସେମାନେ ସମୟ ପୁରା କରିପାରିଲେ, କାଳରେ କବଳିତ ହେଇଗଲେ। ଆଇ ବ୍ରହ୍ମମ ସିଏ ଯଦି ଥାନ୍ତେ ହେଇଯାଇଥାନ୍ତା। ତାପରେ ଜଣେ ଆସିଲେ, ଯେଉଁ ଆମର ଓଡ଼ିଶାରୁ ଜଣେ ନଥିଲେ ମହାନ୍ତି ସାର୍, ସିଏ ବି ଯଦି ଟର୍ମ ଏଠି ପୁରା କରିଥାନ୍ତେ, ଆଜି ଏମିତି ପରିସ୍ଥିତି ନଥାନ୍ତା।
ହଁ। ତ ବର୍ତ୍ତମାନ କ'ଣ ସାର୍?
ବର୍ତ୍ତମାନ ତ ଆଶା ହିଁ ଆଶା, ଆଶାର ଆଲୋକ ବହୁତ ସୁଦୂର ପ୍ରସାରୀ। ଆମେ ବହୁତ ଆଗକୁ ବଢ଼ିଯିବା ଇଚ୍ଛା ଅଛି, ଶକ୍ତି ଅଛି, ସରକାରର ସହଯୋଗ ଅଛି, କିନ୍ତୁ ସମୟ ତ ଲାଗିବ ନା।